ଆଜି ଶକ୍ତିପୀଠରେ ମହାଅଷ୍ଟମୀ। ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କୁ ଧୂପ, ଦୀପ, ପୁଷ୍ପ ଭୋଗ ଲାଗି କରୁଛନ୍ତି। ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ଭକ୍ତିରେ ଭାଗବତ ଗୀତା ପାଠ, ଦୁର୍ଗା ସ୍ମୃତି ପାଠ କରୁଛନ୍ତି। ଅର୍ଦ୍ଧରାତ୍ରିରେ ଯଜ୍ଞ ଅନୁଷ୍ଠିତ ହେବା ପରେ କଖାରୁ ବଳି ଲାଗି ହେବାର ବିଧି ରହିଛି। ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଜାରି ରହିଛି। ବିଭିନ୍ନ ଶକ୍ତିପୀଠଗୁଡ଼ିକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ନୀତିକାନ୍ତି ହିସାବରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣଙ୍କର ମନ୍ତ୍ରପାଠରେ ପ୍ରକମ୍ପିତ ପୁରପଲ୍ଲୀ, କାରଣ ଶରତ ଋତୁର ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂଜାକୁ ଦେବୀଙ୍କର ପୂଜା କୁହାଯାଏ। ଆଜି ଅଷ୍ଟମ ଦିନ ମହାଷ୍ଟମୀ ପୂଜା। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆପଣ କେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ଅଛନ୍ତି? କିଭଳି ଦେଖୁଛନ୍ତି ସେଠି ପୂଜାର୍ଚ୍ଚନା ଜାରି ରହିଛି ଏବଂ ସେଠି ମାଙ୍କର ଆବାହନ ତ କରାଯାଉଛି, ତା ସହିତ ଭକ୍ତଙ୍କର ଗହଳି କେମିତି ଜମୁଛି?
ବର୍ତ୍ତମାନ ଅଛୁ କୋଲକାତାର ତ୍ରିଧାରା ପୂଜା ମଣ୍ଡପରେ ଅଛୁ। ଦେଖନ୍ତୁ, ଦିନ ଅପେକ୍ଷା ଏଠି ରାତିରେ ଗହଳି ଟିକେ ଅଧିକ ରହେ। ଆମେ ବର୍ତ୍ତମାନ ଅଛୁ ତ୍ରିଧାରା ପୂଜା କମିଟିର ମଣ୍ଡପ ନିକଟରେ ଆମେ ଅଛୁ। ଦେଖନ୍ତୁ, ଏଠି ପ୍ରତିଟି ମଣ୍ଡପ ଭିତରେ ଭିନ୍ନତା ରହିଛି, ସ୍ୱତନ୍ତ୍ରତା ରହିଛି। ଇଏ ଜାଗାରେ ଯୋଉ ଅଛୁ ତ୍ରିଧାରା ପୂଜା ମଣ୍ଡପ, ଏଠି ମାନେ ଆଲୋକମାଳା ପ୍ରତି ବେଶୀ ଗୁରୁତ୍ୱ ଦିଆଯାଇଛି। ଆଉ କେଉଁ ମାନେ କନସେପ୍ଟକୁ ନେଇ ଏଥର ତାଙ୍କ ତୋରଣ ନିର୍ମାଣ କରାଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ତାଙ୍କର ଯୋଉ କମିଟି ମେମ୍ବର ଅଛନ୍ତି, ଏଠିକାର ଯୋଉ ସ୍ଥାନୀୟ ବିଧାୟକ ଦେବାଶିଷ କୁମାର, ତାଙ୍କ ପତ୍ନୀ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା, ଯିଏକି ଏ କମିଟିର ମେମ୍ବର ଅଛନ୍ତି। ଏଠି ଆଉ ଗୋଟେ ଭିନ୍ନତା ରହିଛି, ମାନେ ଏଠି ମାଙ୍କର ମୃଣ୍ମୟ ମୂର୍ତ୍ତି ନୁହେଁ, ପିତ୍ତଳ ମୂର୍ତ୍ତି, ମାଙ୍କର ପିତ୍ତଳ ମୂର୍ତ୍ତି ଏଠି। ଆଉ ଯଦି କୋଲକାତା ସହରରେ ଆମେ କହିବା, ଯୋଉ ବେଷ୍ଟ 10 10ଟା ମଣ୍ଡପ କଥା କହିବା, ତା ଭିତରେ ତ୍ରିଧାରା ପୂଜା ମଣ୍ଡପ ମାନେ ଅନ୍ୟତମ। ମ୍ୟାଡ଼ାମ, ଆପଣ ତ ଓଡ଼ିଆ ବୁଝିପାରୁଛନ୍ତି। ଏଥର ଯୋଉ ଆପଣ କୋଉ କନସେପ୍ଟରେ ମାନେ ତୋରଣ ନିର୍ମାଣ କରିଛନ୍ତି ଆଉ ଏ କନସେପ୍ଟ କ'ଣ ପାଇଁ ନେଇଛନ୍ତି ଆଉ କିଏ ଦେଇଥିଲେ?
হ্যাঁ, আমি কিন্তু বাংলায় বলছি। এই কনসেপ্টটা হচ্ছে প্রত্যেকটা মানুষ তার লক্ষ্যের দিকে ওপরে উঠতে চায়। দেখুন, এখানে অনেকগুলো চেয়ার আছে আর মই আছে, ল্যাডার আছে। সবাই ওই মইতে করে করে ওপরে উঠতে চায়, আরো উপরে উঠতে চায়, আরো উপরে। একটা বাচ্চা যে জন্মায়নি, এখনো মায়ের পেটে আছে, সেও কিন্তু এই কম্পিটিশনে আছে। কারণ তাকে যখন ডাক্তার জিজ্ঞেস করে, সে বলে না আমার দুটো হয়তো তার ডেট অফ মানে ডাক্তার টাইম দিয়েছে 29th of December any year। তার বাবা মা বললো না, ওটা 3 দিন পিছিয়ে দিন, তাহলে কিন্তু ওর একটা বছর কমে যাবে।
ଦେଖେଇବା।
হ্যাঁ।
ଆପଣ ଯୋଉଟା କହୁଛନ୍ତି, ଆଜି ଆପଣଙ୍କର ପୂଜା ହଉଛି କି? ହଁ, ପୂଜା ଆଜି ସପ୍ତମୀ ପୂଜା ହଉଛି। ଆଉ ଆଜି ଆପଣଙ୍କର ଯୋଉ ମାନେ ସୁରକ୍ଷା ପାଇଁ ଆପଣ କଣ ବ୍ୟବସ୍ଥା କରିଛନ୍ତି?
সুরক্ষার জন্য আমাদের অলরেডি ভলেন্টিয়ার আছে, ক্যালকাটা পুলিশের ফোর্স আছে এবং আমাদের ক্লাবের ভলেন্টিয়াররাও আছে। আর আদার্স মনে করুন ফায়ার সব এভরিথিং ওকে।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗହଳି ଆପଣ ଦେଖୁଛନ୍ତି, ପୂଜା ସମୟ ମାନେ ସନ୍ଧ୍ୟା ସମୟ କଥା ଯଦି ଆମେ କହିବା, ସଞ୍ଜ ନଇଁ ଆସିବା ପରେ ଏଠି ମାନେ ପ୍ରବେଶ କରିବା ବହୁତ କଷ୍ଟ ହେଇପଡ଼େ। ଦେଖନ୍ତୁ, ଏଟା ଭିନ୍ନ ଧରଣର ପୂଜା ମଣ୍ଡପ। ଏଠି ମାଙ୍କର ମୃଣ୍ମୟ ମୂର୍ତ୍ତି ନାହିଁ, ପିତ୍ତଳ ମୂର୍ତ୍ତି ଏଠି ତିଆରି କରେ, ମାନେ ପିତ୍ତଳ ମୂର୍ତ୍ତି ମାଙ୍କର ଏଠି ସ୍ଥାୟୀ ମନ୍ଦିର ଅଛି। ଯେତେବେଳେ ମାଙ୍କର ଷଷ୍ଠୀ ପୂଜା ହୁଏ, ସେତେବେଳେ ମାଙ୍କର ଏ ମୂର୍ତ୍ତିକୁ ମନ୍ଦିରରୁ ଏଇ ଜାଗାକୁ ଅଣାଯାଏ। ଆଉ ଦଶମୀ ପରେ ମାଙ୍କର ଏ ମୂର୍ତ୍ତି ପଳେଇଯାଏ, ମନ୍ଦିର ଭିତରକୁ ପଳେଇଯାଏ। ଦେଖନ୍ତୁ, ସେ ଯୋଉ ମ୍ୟାଡାମ ଆମକୁ କହୁଥିଲେ କିଭଳି ଭାବରେ ମାନେ ଲୋକମାନେ ଉପରକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି, ସେଇ କନସେପ୍ଟକୁ ନେଇ ଏଠି ତିଆରି କରାଯାଇଛି। ଦେଖନ୍ତୁ, ଜାଲ ଅଛି, ମାନେ ଦେଖନ୍ତୁ ଜାଲ ଅଛି, ଲଙ୍ଗର ଅଛି, ସବୁ କିଛି ବ୍ୟବସ୍ଥା କରାଯାଇଛି। ମାନେ କେମିତି ମଣିଷ ଗୋଟେ ପରେ ଗୋଟେ ଉନ୍ନତି କରିଛି, ଡଙ୍ଗାରୁ ଜାହାଜ ପର୍ଯ୍ୟନ୍ତ କେମିତି ଯାଇଛି, ସେଇଭଳି କନସେପ୍ଟକୁ ରଖାଯାଇଛି। ମାନେ ଏଠି ପ୍ରତିଟି ପୂଜା ମଣ୍ଡପରେ କିଛି କିଛି କନସେପ୍ଟ ସେମାନେ ଦିଅନ୍ତି।
ନିଶ୍ଚୟ।
କିଛି କିଛି ବାର୍ତ୍ତା ସମାଜକୁ ଦିଅନ୍ତି।
ପ୍ରତ୍ୟେକଟି ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ର କନସେପ୍ଟ ରହିଛି, ଗୋଟେ ସ୍ୱତନ୍ତ୍ର ଥିମ୍ ରହିଛି, ସେଇ ହିସାବରେ ପୂଜାର୍ଚ୍ଚନା କରାଯାଉଛି।